ଖାଇନେଲା ଭାଇର ଜୀବନ। ସାନ ଭାଇର କଟୁରୀ ଚୋଟରେ ବଡ଼ ଭାଇ ମୃତ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଚଢ଼େୟାପଲ୍ଲୀରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ବଡ଼ ଭାଇ ହେଲେ କୁବେର ସାହୁ। ଘରୋଇ କଳିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଶରଣକୁଳ ଥାନା ପୋଲିସ ତଦନ୍ତ ଚଳାଇଛି। ଅଭିଯୁକ୍ତ ସାନ ଭାଇ ଘନେଶ୍ୱରକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚୁରା କରୁଛି।
4-5 ଦିନ ହେଲା ଆସିଛି ଘରେ। ମୁଁ କିଛି ଶାଶୁ ଶ୍ୱଶୁର ଦିଅର ସମସ୍ତେ ଅଛନ୍ତି, ତାକୁ ମାରି ଦେଇଛନ୍ତି। 4-5 ଦିନ ହେଲା ମୋତେ ଗାଁରେ ଛାଡ଼ି ଦେଇ ଛାଡ଼ି ପଳେଇ ଯାଇଛି। ମୁଁ 5 ଦିନ ହେଲା ବାପା ଘରେ ଅଛି। ଆସିକି ଭାରି ଅବସ୍ଥା କରନ୍ତି। 10 ବର୍ଷ ହେଲା ଯିବ ଯା, ସାନ ଦିଅର ଯା, ଶାଶୁ ଶ୍ୱଶୁର ସବୁ ମାରିଛନ୍ତି।
ପାରିବାରିକ କଳହକୁ କେନ୍ଦ୍ର କରିକି ତାକୁ ତାଙ୍କ ନିଜ ଛାତ ଉପରେ ଶୋଇଥିବା ଅବସ୍ଥା, ତା ନିଜ ବଡ଼ ଭାଇକୁ, ଯେଉଁ ତା ବଡ଼ ଭାଇର ନାଁ ହେଉଛି କୁବେର ସାହୁକୁ, ଶୋଇଥିବା ଅବସ୍ଥାରେ ତାକୁ ଜୀବନରେ ମାରି ତାକୁ ଗୋଟେ କଟୁରୀରେ 3-4 ଚୋଟ ମାରି ତା ବେକ, ତା ମୁହଁ, ତା ମୁଣ୍ଡ ପୁରା କ୍ଷତ ବିକ୍ଷତ କରି ଥିଲା। ସେହି ସମୟରେ ତାକୁ ସେଇଠି ଛାତ ଉପରେ ତାକୁ ଛାଡ଼ିଦେଇ ସିଧା ଆସି ଶରଣକୁଳ ଥାନାରେ ସରେଣ୍ଡର କଲା।